ନ୍ୟାୟ ମାଗୁଛି ସୌମ୍ୟଙ୍କ ନିର୍ଜୀବ ଜିମ୍। 16 ଦିନ ପରେ ଖୋଲିଲା ସୌମ୍ୟଙ୍କ ଜିମ୍ ସେଣ୍ଟର। ମାଙ୍କ ଆକୁଳ ନିବେଦନ, ମୋ ପୁଅ ହତ୍ୟାକାରୀକୁ ଫାଶୀ ଦିଅ। ସୌମ୍ୟଙ୍କୁ ନ୍ୟାୟ ଦେବାକୁ ଜୋର ଧରୁଛି ଦାବି। ନୀରବ ଜିମ୍ ପଚାରୁଛି, ମୋ ମାଲିକଙ୍କୁ ନ୍ୟାୟ କେବେ? ବାଲିଅନ୍ତାରେ ସୌମ୍ୟ ହତ୍ୟାକାଣ୍ଡକୁ ନେଇ ବଢୁଛି ଚର୍ଚ୍ଚା। ବହୁଚର୍ଚ୍ଚିତ ବାଲିଅନ୍ତାର ଜିଆର୍ପି କନେଷ୍ଟବଳ ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟାକାଣ୍ଡକୁ ବିତିଗଲାଣି 17 ଦିନ। ଏବେ ବି ଗାଁରୁ ସହର ପର୍ଯ୍ୟନ୍ତ ସବୁଠି ଗୋଟିଏ ପ୍ରଶ୍ନ, କିଏ ନେଲା ସୌମ୍ୟଙ୍କ ଜୀବନ? କେବେ ମିଳିବ ନ୍ୟାୟ? ଆଉ କେବେ ସାମ୍ନାକୁ ଆସିବ ଏହି ହତ୍ୟା ପଛର ଅସଲ ସତ? ଯେଉଁ ଜିମ୍ରେ ପ୍ରତିଦିନ ସୌମ୍ୟଙ୍କ ହସ, ପରିଶ୍ରମ ଆଉ ଯୁବକମାନଙ୍କୁ ଫିଟ୍ ରଖିବାକୁ ଯେଉଁ ସ୍ୱପ୍ନ ଦେଖାଉଥିଲେ, ସେହି ଜିମ୍ ଆଜି ହୋଇପଡ଼ିଛି ନିର୍ଜୀବ। 17 ଦିନ ଧରି ବନ୍ଦ ରହିଥିବା ପରେ ଗତକାଲି ସନ୍ଧ୍ୟାରେ ଖୋଲିଥିଲା ସୌମ୍ୟଙ୍କ ଜିମ୍ ସେଣ୍ଟର। କିନ୍ତୁ ଜିମ୍ର ପ୍ରତ୍ୟେକ କୋଣରେ ଆଜି ବି ଭାସି ଆସୁଛି ସୌମ୍ୟଙ୍କ ଅଭୁଲା ସ୍ମୃତି। ଯେଉଁ ଡମ୍ବଲ ଉଠାଇ ସେ ଅନ୍ୟମାନଙ୍କୁ ପ୍ରେରଣା ଦେଉଥିଲେ, ଆଜି ସେଗୁଡ଼ିକ ଯେମିତି ନୀରବ ପାଲଟି ଯାଇଛି। ଯେଉଁ ଦେବାଳରେ ସୌମ୍ୟଙ୍କ ପରିଶ୍ରମର ଛାପ ଥିଲା, ସେଠି ଆଜି କେବଳ ଦୁଃଖ ଆଉ ଶୂନ୍ୟତାର ଛାୟା। ସୌମ୍ୟଙ୍କ ମୃତ୍ୟୁ ପରେ ଭାଙ୍ଗି ପଡ଼ିଛି ପୁରା ପରିବାର। ପୁଅକୁ ହରାଇ ମାଙ୍କ ଆଖିରୁ ଶୁଖୁନି ଲୁହ। କୋହଭରା କଣ୍ଠରେ ମା କହୁଛନ୍ତି, ମୋ ପୁଅ କାହାର କିଛି କ୍ଷତି କରିନଥିଲା, ସେ ବହୁତ ଭଲ ପିଲା ଥିଲା। ଯେଉଁମାନେ ମୋ ପୁଅକୁ ମାରିଦେଲେ, ସେମାନଙ୍କୁ କଠୋର ଦଣ୍ଡ ମିଳୁ, ହତ୍ୟାକାରୀଙ୍କୁ ଫାଶୀ ଦିଆଯାଉ। ମାଙ୍କ ଏହି ଆକୁଳ ଚିତ୍କାର ଏବେ ସମଗ୍ର ଅଞ୍ଚଳର ଦାବି ହୋଇପଡ଼ିଛି। ଅନ୍ୟପଟେ ସୌମ୍ୟଙ୍କ ସାଙ୍ଗସାଥୀ ଓ ଜିମ୍ ସଦସ୍ୟମାନେ ମଧ୍ୟ ତାଙ୍କୁ ମନେ ପକାଇ ଭାବବିହ୍ୱଳ ହୋଇଛନ୍ତି। ସେମାନଙ୍କ କହିବା ଅନୁଯାୟୀ ସୌମ୍ୟ ବହୁତ ମିଶୁକ ସ୍ୱଭାବର ଥିଲେ, କାହାକୁ କେବେ ଖରାପ କଥା କହୁନଥିଲେ। ସବୁବେଳେ ସୌମ୍ୟଙ୍କୁ ସହଯୋଗ କରିବା ଓ ସମସ୍ୟାରେ ପାଖରେ ଠିଆ ହେବା ଥିଲା ତାଙ୍କର ଅଭ୍ୟାସ। ସେଥିପାଇଁ ଆଜି ବି କେହି ବିଶ୍ୱାସ କରିପାରୁନାହାନ୍ତି ଯେ ଏତେ ଭଲ ମଣିଷ ଜୀବନ ଏଭଳି ନିର୍ମମ ଭାବେ ଶେଷ ହୋଇଗଲା। ଏହି ଘଟଣାର ତଦନ୍ତ କ୍ରାଇମବ୍ରାଞ୍ଚ କରୁଥିବା ବେଳେ ଏବେ ବି ଅନେକ ପ୍ରଶ୍ନର ଉତ୍ତର ମିଳିନାହିଁ। କ'ଣ ଥିଲା ହତ୍ୟାର ମୂଳ କାରଣ? କିଏ ରଚିଥିଲା ଏହି ମରଣ ଷଡ଼ଯନ୍ତ୍ର? ଏବଂ କେବେ ସାମ୍ନାକୁ ଆସିବ ସବୁ ସତ? ଏହାକୁ ନେଇ ଲୋକଙ୍କ ଭିତରେ ବଢୁଛି ଉତ୍କଣ୍ଠା। ସୌମ୍ୟଙ୍କ ନିର୍ଜୀବ ଜିମ୍ ଆଜି ମନେ ହେଉଛି ଗୋଟିଏ ନୀରବ ପ୍ରଶ୍ନ ପଚାରୁଛି, କହୁଛି, ମୋ ମାଲିକଙ୍କୁ କେବେ ନ୍ୟାୟ ମିଳିବ? ଆଉ ସେହି ପ୍ରଶ୍ନ ସହ ମାଙ୍କ ଆଖିର ଲୁହ ଓ ପରିବାରର ଅପେକ୍ଷା ଆଜି ବି ଚାହିଁ ରହିଛି ନ୍ୟାୟର ବାଟକୁ। ତେବେ ଦେଖାଯାଉ ନ୍ୟାୟ କେବେ ସୌମ୍ୟଙ୍କୁ ମିଳୁଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।